ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ କନ୍ୟା ରାଶି ସମ୍ପର୍କରେ ଜାଣିବା। ଜ୍ୟୋତିଷର ଗୂଢ଼ ତତ୍ତ୍ୱ ବିଷୟରେ ଆଲୋଚନା ହେଉଛି। ସବୁ ରାଶିର କିଛି ନୂଆ କଥା ଆମେ ଜାଣୁଛେ, ନୂଆ ନୂଆ ଜିନିଷ ଆମେ ଏଥିରେ ଏଇ ସିରିଜରେ ଆମେ ଜାଣୁଛେ। ବର୍ତ୍ତମାନ ମେଷଠାରୁ ସିଂହ ପର୍ଯ୍ୟନ୍ତ ମୁଁ 5ଟି ରାଶିର କଥା କହିଛି। ଆଉ ପୂର୍ବରୁ ମଧ୍ୟ ମୁଁ ଭିଡ଼ିଓ ଦେଇଥିଲି। ଆପଣ ଯଦି ଦେଖିଛନ୍ତି ପ୍ରକୃତରେ ମୋ ଭିଡ଼ିଓ, ତାହେଲେ ଆପଣଙ୍କୁ ସବୁ କଥା କନ୍ୟା ରାଶି ବାବଦରେ ଜଣାଥିବ। ଯେଉଁମାନେ ମୋର ନୂଆ ଦର୍ଶକ ଅଛନ୍ତି, ସେମାନଙ୍କ ପାଇଁ ସେମାନେ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆଉ ଚ୍ୟାନେଲ ଭିତରକୁ ଯାଆନ୍ତୁ, ଚ୍ୟାନେଲ ଭିଜିଟ୍ କରନ୍ତୁ। ଭିଜିଟ୍ କରିକି କନ୍ୟା ରାଶିର ବହୁତ ପ୍ରକାର ଭିଡ଼ିଓ ମୁଁ ଦେଇଛି, ଆପଣ ଦେଖନ୍ତୁ। କନ୍ୟା ରାଶିର ଏମିତି କେତେ ଗୁପ୍ତ କଥା ଅଛି ଯେଉଁଟା ଆପଣ କାହାକୁ ବି କହିନାହାନ୍ତି, ସେ କଥା ମଧ୍ୟ ମୁଁ ସେଥିରେ ଦେଇଛି। କନ୍ୟା ରାଶିର ଗୁଣ, ଚରିତ୍ର, ବ୍ୟବହାର, ପ୍ରକୃତି, ସେମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ସମୟ, ଶୁଭ ଅଙ୍କ, କେଉଁ ପ୍ରକାର ପୁରୁଷ କେଉଁ ପ୍ରକାର ସ୍ତ୍ରୀକୁ ସେମାନେ ବିବାହ କରିବେ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଶତ୍ରୁ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ମିତ୍ର, କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି, କେଉଁ ବୟସରେ ସେମାନଙ୍କର ଭାଗ୍ୟ ଉଦୟ ହୁଏ, ତା ସହିତ ସେମାନଙ୍କର ରୋଜଗାରର ପନ୍ଥା କ'ଣ, ଧନ ପ୍ରାପ୍ତିର ମନ୍ତ୍ର କ'ଣ, କେଉଁ ଦିଗରେ ସେମାନେ ପଇସା ପତ୍ର ରଖିଲେ ସେମାନଙ୍କର ଧନର ସମସ୍ୟା ଦୂର ହୁଏ, ଏସବୁ ପ୍ରକାର ଭିଡ଼ିଓ ମୁଁ ଆପଣଙ୍କୁ ଦେଇଛି। ଆଗରୁ ଏସବୁ ଅପଲୋଡ଼ ହେଇଛି, ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ। ତା ସହିତ ବହୁତ ପ୍ରକାର ଭିଡ଼ିଓ ମଧ୍ୟ ଆପଣଙ୍କୁ ମିଳିଯିବ। ଆଜି ଆମେ କନ୍ୟା ରାଶି ସମ୍ପର୍କରେ ଆଉ କିଛି କଥା ଜାଣିବା, ନୂଆ ନୂଆ କଥା ଜାଣିବା। କନ୍ୟା ରାଶିକୁ ଯଦି ଆମେ ଦେଖିବା, ତାହେଲେ ଏମାନେ କିଛି ନା କିଛି ଖୋଜିବାରେ ସବୁବେଳେ ବ୍ୟସ୍ତ ଥାଆନ୍ତି। ସବୁବେଳେ କିଛି ନା କିଛି ଅନ୍ୱେଷଣ କରିବା ଏମାନଙ୍କର ଲକ୍ଷ୍ୟ। ଏମାନଙ୍କୁ ଯଦି ଆମେ କହିବା, ଯେମିତି କହନ୍ତି ଖିଲାଡ଼ିଓଁ କା ଖିଲାଡ଼ି, ଏମାନେ କନ୍ୟା ରାଶିର ବ୍ୟକ୍ତିମାନେ ସେମିତି ଥାଆନ୍ତି। ସବୁବେଳେ ସଜାସଜି କରିବା, ଅର୍ଗାନାଇଜ୍ କରିବା ଏମାନଙ୍କୁ ବେଶୀ ପସନ୍ଦ ଥାଏ। ଆଉ ଏମାନଙ୍କୁ ଏସବୁ ଜିନିଷ ବହୁତ ଭଲ ଭାବେ ଜଣା। ଯେହେତୁ କନ୍ୟା ରାଶି, କନ୍ୟା ଅର୍ଥାତ୍ ଆପଣ କନ୍ୟା ହେଉ ଝିଅ ହେଉ, ସେମାନଙ୍କର ମୁଖ୍ୟ ଜିନିଷ ହେଉଛି ସେମାନେ କେମିତି ସଜାସଜି କରିବା, ଘରର ଯାବତୀୟ ଦାୟିତ୍ୱ ଗ୍ରହଣ କରିବା, କେଉଁଠି କେଉଁ ଜିନିଷ ରହିବ, ବିଶେଷ କରି ଅର୍ଗାନାଇଜ୍ ଜିନିଷ ଗୁଡ଼ାକ ସ୍ତ୍ରୀ ଲୋକମାନଙ୍କ ପାଇଁ ସେଇଟା ବେଶୀ, ସେମାନେ ବେଶୀ ଭଲ ଭାବେ କରିପାରନ୍ତି। ତେଣୁ କନ୍ୟା ରାଶି ଯେହେତୁ କନ୍ୟାମାନଙ୍କର କିଛି ଗୁଣ ସେମାନଙ୍କ ପାଖରେ ରହିଥାଏ। ଯଦି ଏମାନଙ୍କର ଗୋଟେ ଖରାପ ଗୁଣ ଦେଖିବା, ତାହେଲେ ଏମାନେ ଘରର ବାହାରର ରକ୍ଷଣାବେକ୍ଷଣ କରୁ କରୁ ଏମାନେ ମାଇଣ୍ଡରେ ପୁରା ଫିଟ୍ କରେଇ ଦିଅନ୍ତି ଯେ ଏ ସ୍ଥାନରେ ଏଇ ଜିନିଷ ହିଁ ରହିବ, ଏ ସ୍ଥାନରେ ଆଉ ଅଲଗା ଜିନିଷ ରହିପାରିବନି, ଏ ସ୍ଥାନରେ ଏ ଜିନିଷ ରହିବ, ସେ ସ୍ଥାନରେ ସେ ଜିନିଷ ରହିବ। ତେଣୁ ଏଇଭଳି କରୁ କରୁ ସେମାନେ ଜାଣିପାରନ୍ତିନି ଯେ ଏଇଟା ଆପଣଙ୍କୁ ଭଲ ଲାଗିବା ପରିବର୍ତ୍ତେ ଅନ୍ୟମାନଙ୍କୁ କେତେ ସେଇଟା ଗ୍ରହଣୀୟ ଲାଗୁଛି। ତେଣୁ ଏ ଜିନିଷଟା ମଧ୍ୟ କନ୍ୟା ରାଶିର ବ୍ୟକ୍ତିମାନେ ସେମାନେ ଏସବୁ ଜିନିଷ କରନ୍ତି। ଆଉ ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି, ଏ ବେଡ଼୍ଟା ଏଇଠି ପଡ଼ିବ, ଆଗକୁ ଯିବନି କି ପଛକୁ ଯିବନି। ଏ ଆଲମିରାଟା ଏଇଠି ରହିବ, ବର୍ଷ ବର୍ଷ ରହୁ ପଛେ ସେଇଟାକୁ ଏପଟକୁ ସେପଟ ଆପଣ କରିପାରିବେନି, କିଛି ଘୁଞ୍ଚେଇ ବି ପାରିବେନି। ବର୍ଷ ବର୍ଷ ଧରି ରହିଥିଲେ ମଧ୍ୟ ଏମାନଙ୍କୁ କିଛି ଅଡ଼ୁଆ ଲାଗେନି। ଆଉ ଗୋଟେ କଥା ହେଉଛି, ଏହାର ସିମ୍ବଲକୁ ଯଦି ଆମେ ଦେଖିବା, ତାହେଲେ ଗୋଟିଏ ଝିଅଟିଏ ଦେଖିବା, 22-23 ବର୍ଷର ଝିଅଟିଏ। ଏମାନଙ୍କୁ ଯଦି ଆମେ ଦେଖିବା, ଇଏ ଝିଅଟି ଗୋଟିଏ ମାଠିଆ ହାତରେ ଧରିଥିବା ଆଉ ନୌକାରେ ଯିବା ଯାଉଥିବ, ଗୋଟିଏ କାତ ଧରିଥିବ, ଏମିତି ଗୋଟିଏ ବା କେବଳ ନୌକାରେ ଯାଉଥିବ କିମ୍ବା ମାଠିଆଟିଏ ଧରିଥିବ, ଏଇଭଳି ଆମେ ଚିହ୍ନ ଦେଖିଥାଉ କନ୍ୟା ରାଶିର ବ୍ୟକ୍ତିମାନଙ୍କର। ତେଣୁ ଏମାନଙ୍କର ନାରୀ ସୁଲଭ ଗୁଣ ଏମାନଙ୍କ ପାଖରେ ବେଶୀ ଥାଏ। ଯେହେତୁ କନ୍ୟା ରାଶି, କନ୍ୟାମାନଙ୍କର ସୁଲଭ ଗୁଣ ଯେତିକି ଥାଏ ସେମାନଙ୍କ ପାଖରେ ବେଶୀ ଥାଏ। ହିଲିଂ ନେଚର୍ ବହୁତ ଅଧିକ ଥାଏ। ହିଲିଂ ନେଚର୍ଟା କ'ଣ ରହୁଛି ନା, କାହା କିଏ ଡିପ୍ରେସ୍ ଅଛି, କାହାର ମନ କଷ୍ଟ ଅଛି, କାହା ମନ ଅଶାନ୍ତ ଅଛି, ତାକୁ କୌଣସି ଉପାୟରେ ବୁଝେଇକି କହିବା ହେଉଛି, ବୁଝେଇକି କହିବା କିମ୍ବା ତା ପାଇଁ କିଛି କରିବା, ତାକୁ ମନୋବଳ ଦୃଢ଼ କରିବା, ଏଇଟା ହେଉଛି ସ୍ତ୍ରୀ ଲୋକମାନଙ୍କର ମୁଖ୍ୟ କର୍ତ୍ତବ୍ୟ। ଏସବୁ ଜିନିଷ ସ୍ତ୍ରୀ ଲୋକଙ୍କୁ ବେଶୀ ଭଲ ଜଣା। ତେଣୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ଭଲ ଥାଏ। ତେଣୁ ଏମାନେ ପ୍ରାୟ ହିଲିଂ ନେଚର୍ ଯେହେତୁ ରହିଥାଏ, ଏମାନେ ପ୍ରାୟ ଡକ୍ଟର ଲାଇନରେ ଯେଉଁମାନେ ହିଲର୍ ଯେଉଁମାନେ ଅଛନ୍ତି, ଆଷ୍ଟ୍ରୋଲୋଜର ହେଉ କିମ୍ବା ନ୍ୟୁମରୋଲୋଜି ଯେଉଁମାନେ କରୁଛନ୍ତି, ପାମିଷ୍ଟ୍ରି କରୁଛନ୍ତି, କିମ୍ବା ଡକ୍ଟର, ନର୍ସ, କବିରାଜି, ଯେତିକି ଆମର ଟ୍ୟାରୋ କାର୍ଡ଼ ଯେଉଁମାନେ କରୁଛନ୍ତି, ଯେଉଁମାନେ ହିଲର୍ ଅଛନ୍ତି, ଅନ୍ୟମାନଙ୍କୁ କୌଣସି ଜିନିଷରେ ତାଙ୍କୁ ସାନ୍ତ୍ୱନା ଦିଅନ୍ତି, ସେଇ ଜିନିଷଟାକୁ ଏମାନଙ୍କ ପାଖରେ ବହୁତ ଥାଏ। ଏମାନେ ଇମୋସନ୍ ବି ବହୁତ ଥାଆନ୍ତି, ଛୋଟ ଛୋଟ କଥାରେ ଇମୋସନ୍ ବି ହେଇପଡ଼ନ୍ତି। କିନ୍ତୁ ଏମାନଙ୍କର ଫୋକସ୍ ଥାଏ ଯେ ଅନ୍ୟମାନେ କେମିତି କ'ଣ କରୁଛନ୍ତି। ଅନ୍ୟକୁ ବେଳେବେଳେ ଏମାନେ ଜଜ୍ ବି କରନ୍ତି। ଅନ୍ୟମାନେ କିଏ କେଉଁଠି ବସିଲା, କିଏ କ'ଣ କହିଲା, କିଏ କେମିତି କଥା କହୁଛି, କିଏ କେଉଁଠି କାହାକୁ ଦେଖୁଛି, କିଏ ନିଜେ କାହାକୁ ଲକ୍ଷ୍ୟ କରିବା, ଅନ୍ୟମାନେ କେମିତି କଥାବାର୍ତ୍ତା କରୁଛନ୍ତି, କିଏ ଏପଟେ ଗଲା, କିଏ ସେପଟେ କଥା ହେଉଛି, ଏଇ ସବୁ ଜିନିଷ, କେଉଁଠି କେଉଁ ଜିନିଷ ଥୁଆ ହେଇଛି, ଏସବୁ ଜିନିଷ ସେମାନଙ୍କ ବେଶୀ ଏମାନେ ଭଲ ଭାବରେ ଜାଣନ୍ତି। ପୁରା ଅନ୍ୟକୁ ଜଜ୍ ଏମାନେ କରନ୍ତି। ଏମାନଙ୍କର ଶତ୍ରୁ ଅଧିକ ଥାଆନ୍ତି, କିନ୍ତୁ ଶତ୍ରୁ ଦ୍ୱାରା ଏମାନେ କେବେ କାମକୁ ଖରାପ କରିବାକୁ ଦିଅନ୍ତିନି। ଶତ୍ରୁ ଏମାନଙ୍କ ଯେହେତୁ କାଳପୁରୁଷ କୁଣ୍ଡଳୀରେ କନ୍ୟା ରାଶି ଷଷ୍ଠ ଘରେ ପଡ଼ୁଛି, ତେଣୁ ଏମାନଙ୍କର ଶତ୍ରୁ ବହୁତ ଅଧିକ ଥାଏ। ଆଉ ସେଇ ଅନୁସାରେ ରୋଗ ବି ଏମାନଙ୍କୁ ବହୁତ ଅଧିକ ଥାଏ। ରୋଗୀ କନ୍ୟା ରାଶିର ବ୍ୟକ୍ତିମାନେ ବହୁତ ରୋଗ, ପ୍ରାୟ ଗଳା ରୋଗରେ ଏମାନେ ଆକ୍ରାନ୍ତ ହେଇଥାନ୍ତି, କିଛି ପେଟ ରୋଗରେ ମଧ୍ୟ ଆକ୍ରାନ୍ତ ହେଇଥାନ୍ତି। ବିଶେଷ କରି ଏମାନଙ୍କର ଏସବୁ ଜିନିଷ ବି ଥାଏ। କିନ୍ତୁ ଏମାନଙ୍କର ଶତ୍ରୁ ଅଧିକ ଥାଏ ଆଉ ଏମାନେ କେବେ କାମକୁ ଖରାପ କରିବାକୁ ଦିଅନ୍ତିନି। ଶତ୍ରୁ ଅଧିକ ଥାଆନ୍ତି, କିନ୍ତୁ ନିଜ କାମ ନିଜେ ପ୍ରଥମେ କରନ୍ତି। ଯେଉଁ ମୁହୂର୍ତ୍ତରେ ଯେଉଁ କାମଟା କରିବା କଥା ସେମାନେ ଆଗ କରନ୍ତି। ଶତ୍ରୁ ଅଛନ୍ତି, କିନ୍ତୁ ଶତ୍ରୁଙ୍କ କାମକୁ ସେମାନେ ଏତେ ଧ୍ୟାନ ଦିଅନ୍ତିନି। ଏମାନେ ଭଲ ପଲିଟିକ୍ସକୁ ବି ଭଲ ହ୍ୟାଣ୍ଡେଲ୍ କରିପାରନ୍ତି। ଯଦି ପଲିଟିକ୍ସରେ ଯିବେ, ନେତା ମନ୍ତ୍ରୀ ରାଜନୀତି କ୍ଷେତ୍ରରେ ଯିବେ, ତାହେଲେ ଭଲ ହ୍ୟାଣ୍ଡେଲ୍ ବି କରିପାରନ୍ତି। କ୍ୟାରିୟର ୱାଇଜ୍ ଯଦି ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ସେମାନେ ଜବ୍ ବି ବହୁତ ଭଲ କରନ୍ତି। ଯେକୌଣସି ଜବ୍କୁ ମ୍ୟାନେଜମେଣ୍ଟ କେମିତି କରାଯିବ, କେମିତି ଅର୍ଗାନାଇଜ୍ ହେଇକି କେଉଁ ଜିନିଷଟା ରହିବ, ଏସବୁ ଜିନିଷରେ ଭଲ ଜବ୍ କରିପାରିବେ ଏମାନେ। ଯେମିତି ମୁଁ ଆଗରୁ କହିଲି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏମାନଙ୍କର ବହୁତ ଅବଦାନ ଥାଏ। କନ୍ୟା ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଯାଆନ୍ତି। ସିଏ ଫାର୍ମାସିଷ୍ଟ ହେଉ କିମ୍ବା ଡକ୍ଟର ହେଉ କିମ୍ବା ଯେକୌଣସି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଷ୍ଟ୍ରୋଲୋଜର ହେଉ, ଏମାନେ ବେଶୀ କନ୍ୟା ରାଶିର ବ୍ୟକ୍ତିମାନେ ଥାଆନ୍ତି। ଆଉ ଏକ ଗୁଣ, ଏମାନେ ଯଦି କାହା ସାଙ୍ଗରେ କଥା ହେଉଛନ୍ତି, ତେବେ କାହା ଘରକୁ ଯଦି ଯାଉଛନ୍ତି, ତାହେଲେ ପଜିଟିଭ୍ ଜିନିଷ ବଦଳରେ ଏମାନଙ୍କୁ ଆଗ ନେଗେଟିଭ୍ ଜିନିଷ ଆଗ ଦେଖାଯାଏ। କାହାକୁ ଯଦି କହୁଛନ୍ତି, ଯଦି କାହାର ଭଲ କହିବା ପରିବର୍ତ୍ତେ ଏମାନେ ଆଗ ନେଗେଟିଭ୍ କୁହନ୍ତି। କେଉଁଠି କେଉଁ ଜିନିଷଟା ରହିଛି, କାହା ଘରକୁ ଯାଉଛନ୍ତି, କାହା ସାଙ୍ଗେ କଥା ହେଉଛନ୍ତି, ସେଇଟା ଆଗ ସେମାନଙ୍କ ଘରେ ଥିବା ପଜିଟିଭ୍ ଜିନିଷ ନ କହି ସେମାନଙ୍କ ଘରେ କେଉଁଟା କେଉଁଠି ନେଗେଟିଭ୍ ଅଛି, ନେଗେଟିଭ୍ ଜିନିଷଟା ଆଗ ସେମାନେ କହନ୍ତି। ଆପଣ ତାଙ୍କୁ ମିଛ ଜମା ବି କହିପାରିବେନି। କନ୍ୟା ରାଶିର ବ୍ୟକ୍ତିମାନେ ମିଛ ଧରିବାରେ ଧୁରନ୍ଧର ଥାଆନ୍ତି। ତେଣୁ ଏମାନଙ୍କୁ ଆପଣ ମିଛ କହିପାରିବେନି। ପୁରା ବାଲାନ୍ସକୁ ନେଇକି ଏମାନେ ଚାଲନ୍ତି, ପୁରା ବାଲାନ୍ସ ହେଇକି ଏମାନେ ଚାଲନ୍ତି। ଆଉ ଯଦି କାହାର ଶତ୍ରୁ ବି ଥିବେ, ଏମାନେ କୌଣସି ଲୋକକୁ ଏମାନଙ୍କ ନିଜର ଓପିନିଅନ୍ ବିଷୟରେ ଯଦି ଆପଣ ତାଙ୍କୁ ପଚାରିବେ, ତାହେଲେ ତାଙ୍କ ମୁହଁ ଉପରେ ସବୁ ଭଲ ଆଉ ମୁହଁ ଉପରେ ସବୁ ଖରାପ ବି କହିଦିଅନ୍ତି। ଯଦି ଆପଣ ତାଙ୍କୁ ପଚାରିବେ ଯେ ଏ ଲୋକ କେମିତି ବା ମୁଁ କେମିତି, ଯଦି କହିବେ, ଆପଣଙ୍କୁ ଭଲ ଲାଗୁ ବା ନ ଲାଗୁ, ସେମାନେ ଆପଣଙ୍କୁ କହିଦେବେ ଆପଣଙ୍କର ଏଇ ଗୁଣଟି ଖରାପ, ଏଇ ଗୁଣଟି ଭଲ, ଏ ଜିନିଷ ଆପଣଙ୍କ ପାଖରେ ନେଗେଟିଭ୍ ଅଛି, ଏଇ ଜିନିଷଟା ଆପଣଙ୍କ ପାଖରେ ପଜିଟିଭ୍ ଅଛି। ତେଣୁ ତାଙ୍କ ଓପିନିଅନ୍ ବିଷୟରେ ଯଦି ଆପଣ ପଚାରିବେ, ତାହେଲେ ଏମାନେ ଖରାପ ଭଲ ସବୁ କହିଦେବେ। ସବୁବେଳେ ଏମାନେ ବାସ୍ତବତାଟାକୁ ବେଶୀ ପସନ୍ଦ କରନ୍ତି, ବାସ୍ତବରେ ରହିବା ପାଇଁ ମଧ୍ୟ ପସନ୍ଦ କରନ୍ତି। ତେଣୁ ଏମାନଙ୍କର ଆଉ ଗୋଟେ ଭଲ ଲକ୍ଷଣ ହେଉଛି ଏମାନେ ସେଲଫଲେସ୍ ଥାଆନ୍ତି। ଆଉ ସେଲଫଲେସ୍ ଥାଆନ୍ତି। ଆଉ କନ୍ୟା ରାଶିର ମହିଳାମାନେ ଯଦି ଅଛନ୍ତି, ତାହେଲେ ଏମାନେ ପୁରା ମଲ୍ଟିଟାସ୍କିଂ ଥାଆନ୍ତି। ସବୁ ପ୍ରକାର ବିଦ୍ୟା ଏମାନଙ୍କୁ ମାଲୁମ, ସବୁ ପ୍ରକାର ଗୁଣର ଅଧିକାରୀ ଏମାନେ। ତେଣୁ ପାରିବାରିକ ଜୀବନକୁ ପୁରା ବାଲାନ୍ସ ନେଇ ଚାଲନ୍ତି। ଆଉ ସବୁ ଜିନିଷରେ ଏମାନଙ୍କର ଜାଣିବାରେ ପ୍ରବଳ ଆଗ୍ରହ। ସବୁ ଜିନିଷ ଜାଣିବା, ଦେଖିବା, ଖୋଜିବା ଏମାନଙ୍କର ବହୁତ ବଡ଼ ଆଗ୍ରହ। ଯେହେତୁ ବୁଧଙ୍କର ରାଶି, ବୁଧ ହେଉଛନ୍ତି କୁମାର ଗ୍ରହ, ଛୋଟ ପିଲା। ଛୋଟ ପିଲାର ଯଦି ଆମେ ତାକୁ ଅନୁଧ୍ୟାନ କରିବା, ସେ ସବୁବେଳେ କାହିଁକି ଏଇଟା ହେଉଛି, କ'ଣ ପାଇଁ ହେଉଛି, ସବୁବେଳେ ଏଇସବୁ ପ୍ରଶ୍ନ ପଚାରିଥାଏ। ତେଣୁ ଯଦି ଆମେ ତାକୁ ନେଇକି ଦେଖିବା, ତାହେଲେ କନ୍ୟା ରାଶିର ବ୍ୟକ୍ତିମାନେ ମଧ୍ୟ ସବୁ ଜିନିଷ ଜାଣିବାକୁ ଆଗ୍ରହୀ ହୁଅନ୍ତି ଆଉ ପୁରା ବାଲାନ୍ସ ନେଇକି ଚାଲନ୍ତି, ପରିବାରକୁ ପୁରା ବାଲାନ୍ସରେ ରଖନ୍ତି। ତା ସହିତ।
ଏମାନଙ୍କୁ ସବୁବେଳେ ଲୋନ୍ କରିବାଠୁ ଦୂରେଇକି ରହିବା ଦରକାର। ଯେହେତୁ ଏମାନେ ଷଷ୍ଠ ଘରେ କନ୍ୟା ରାଶି ପଡ଼ୁଛି, ତେଣୁ ଯଦି ଏମାନେ ଲୋନ୍ରେ ଯିବେ, ଥରେ ଯଦି ଏମାନେ ଲୋନ୍ରେ ଫସୁଛନ୍ତି, ବାରମ୍ବାର ବାରମ୍ବାର ଲୋନ୍ରେ ଫସିବାକୁ ଏମାନଙ୍କୁ ପଡ଼େ। ଯଦି ବୁଧଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଆପଣ ଏ ସମୟରେ ଲକ୍ଷ୍ୟ କରିବେ, ଯଦି ୱାନ୍ସ ଥରେ ଲୋନ୍ ଆଣିଛନ୍ତି, ପ୍ରାୟ ଆପଣଙ୍କର ଅଧା ଜୀବନଠୁ ଅଧିକ ବି ଚାଲିଯିବ। ଏମାନେ ସେ ଲୋନ୍କୁ କେବେ ଶୁଝି ପାରନ୍ତିନି। ତେଣୁ ଏ ଜିନିଷ ମଧ୍ୟ ସେମାନେ ଧ୍ୟାନ ରଖିବା ଦରକାର। ତେଣୁ ଇଏ ଥିଲା କିଛି ଛୋଟ ଛୋଟ ଜିନିଷ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି? ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଯଦି ଆପଣ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ଆଉ ମା ଜଗଦମ୍ବା, ଯିଏକି ମା ଦୁର୍ଗା, ଦୁର୍ଗାଙ୍କ ପାଖରେ ଆପଣ ଦୁର୍ଗା ଶତନାମାବଳୀ ମଧ୍ୟ ପାଠ କରିପାରିବେ। ଏଇଟା ବହୁତ ଭଲ କାମ ଦେବ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ମହିଷାମର୍ଦ୍ଦିନୀ ଶ୍ଲୋକ ମଧ୍ୟ ପାଠ କରନ୍ତୁ, ତା ଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଆସିବ। ତେଣୁ ଇଏ ସବୁ ଥିଲା କନ୍ୟା ରାଶି ବିଷୟରେ। ଆସନ୍ତାକାଲି ଆମେ ତୁଳା ରାଶି ବିଷୟରେ ଜାଣିବା। ଆଉ ଯଦି କନ୍ୟା ରାଶିର ବ୍ୟକ୍ତିମାନେ ନିଜ ବିଷୟରେ ଅଧିକ ଜାଣୁଛନ୍ତି, ଯେମିତି ମୁଁ ଆଗରୁ କହିଲି, ଆପଣ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସବୁ ମାସରେ ପ୍ରତ୍ୟେକ ମାସର ରାଶିଫଳ ମଧ୍ୟ ଦେଉଛି। ଏ ମାସ ଅଗଷ୍ଟ ମାସର ରାଶିଫଳ ମଧ୍ୟ ଅଛି। ଆଉ ତା ସହିତ ଶନି ବକ୍ରି ହେଲେ ଆପଣଙ୍କୁ କ'ଣ ସମସ୍ୟା, ପ୍ରତିକାର କରିବେ, ଆଉ ଆପଣଙ୍କୁ ଯଦି ବୃହସ୍ପତି ଚଳନ ଫଳରେ ଆପଣଙ୍କୁ କ'ଣ ସମସ୍ୟା, କ'ଣ ପ୍ରତିକାର କରିବେ, ରାହୁ ଚଳନ ହେଲା ଫଳରେ କ'ଣ ସମସ୍ୟା ରହିଛି, ଏସବୁ ଭିଡ଼ିଓ ମୁଁ ବିସ୍ତାର ଭାବେ ଦେଇଛି। ଆପଣ ଚ୍ୟାନେଲକୁ ନିଶ୍ଚିତ ଭିଜିଟ୍ କଲେ ଜାଣିପାରିବେ। ତା ସହିତ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମୁଁ ଯାହା ଯାହା ବି କହିଲି, ଏଥିରେ ଯଦି ପ୍ରକୃତରେ ଆପଣଙ୍କ ଜୀବନରେ ଏସବୁ ହେଉଥାଏ କିମ୍ବା ଆପଣ ଯଦି ଏଇଭଳି ଲୋକ, ତାହେଲେ ନିଶ୍ଚିତ କମେଣ୍ଟରେ ହଁ କିମ୍ବା ନାଇଁ ଲେଖିବେ। କାରଣ ମୁଁ ସେଥିପାଇଁ ଥମ୍ବନେଲରେ ଦେଇଛି, ଏଇଟା କ'ଣ ଆପଣଙ୍କ ବିଷୟରେ ଏସବୁ କଣ ସତ କି? ତେଣୁ ଯଦି ସତ କଥା, ନିଶ୍ଚିତ ଆପଣ ଏତକ ମୋତେ ଜଣାଇବେ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।